ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ କବିତା ନୁହେଁ, ମୁଁ ମୋର ମନର କଥା ଆପଣମାନଙ୍କୁ କହିବାକୁ ଯାଉଛି। ସମସ୍ତେ କୁହନ୍ତି ଝିଅ ଜନ୍ମ ଭାରି ଦୁଃଖଦାୟକ। ବାସ୍ତବରେ ଏହାର ସତ୍ୟତା କେଉଁଠି ନା କେଉଁଠି ଲୁଚିକି ରହିଛି। ଯଦିଓ ଗୋଟିଏ ଝିଅ ବୋହୂ ହେଲା ପରେ ତା'ର ଦାୟିତ୍ୱ କର୍ତ୍ତବ୍ୟ ବଢ଼ିଯାଏ, ଗୋଟିଏ ପରିବାରର ସିଏ ରକ୍ଷକ ପାଲଟିଯାଏ, ଗୋଟିଏ ପରିବାର ପାଇଁ ସେ ବହୁ ମୂଲ୍ୟବାନ ହୋଇଯାଏ, କିନ୍ତୁ ଏଇ ମହାନତା ପଛରେ ତାକୁ କେତେ ଯେ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ, କେତେ ଯେ ନିଜର ଜୀବନକୁ ସେ ଜଳାଞ୍ଜଳି ଦେଇଥାଏ, ତାହା କେହି ଦେଖିପାରନ୍ତି ନାହିଁ। ଗୋଟିଏ ଝିଅ ଯେତେବେଳେ ବାପଘରୁ ଶାଶୁଘରକୁ ଆସିଥାଏ, ସେ ସେତେବେଳେ ବାପଘର ଏରୁଣ୍ଡି ବନ୍ଧ ଡେଇଁଲା ପରେ ତାର ସବୁ ସୁଖ ଶାନ୍ତି ସ୍ୱପ୍ନକୁ ସେ ପାଦରେ ଦଳି ଦେଇ ଆଉ ଗୋଟିଏ ଦୁନିଆରେ ପାଦ ରଖିଥାଏ। ଯେତେବେଳେ ସେ ବାପଘରେ ଥାଏ, ତାର ଖୁସିରେ ପୁରା ବାପଘର ଅଗଣା ଖୁସିରେ ଭରିଯାଏ। ତାର ହସରେ ସମସ୍ତଙ୍କ ମନରେ ହସ ପୂରି ଉଠିଥାଏ। କିନ୍ତୁ ଶାଶୁଘରକୁ ସେ ଯେତେବେଳେ ଆସିଯାଏ, ଗୋଟିଏ ସ୍ତ୍ରୀ ହିସାବରେ ସମସ୍ତଙ୍କ ମନରେ ଖୁସି ଦେବା ପାଇଁ, ସମସ୍ତଙ୍କ ମନରେ ଆନନ୍ଦ ଭରି ଦେବା ପାଇଁ ସେ କେତେବେଳେ ଯେ ତା ଖୁସିକୁ ଭୁଲି ଯାଇଥାଏ, ତାହା କେହି ଦେଖିପାରନ୍ତି ନାହିଁ। ବାପଘରର ଯେତେବେଳେ ସେ ଥାଏ, ତାର ସମସ୍ତ ଜିଦିକୁ ବାପା ବିନା ଦ୍ୱିଧାରେ ସବୁ ପୂରଣ କରିଥାନ୍ତି। କଥାରେ ଅଛି, ଯଦି ସରଗର ଚାନ୍ଦ ମାଗେ ଝିଅ, ବାପା ବି ଦେବାକୁ ପଛାନ୍ତି ନାହିଁ। କିନ୍ତୁ ସେଇ ଝିଅ ଯେତେବେଳେ ଗୋଟିଏ ଶାଶୁ ଘରକୁ ଆସିଯାଏ, ତାର ଜିଦ୍ଦି କୁଆଡ଼େ ଚାଲିଯାଏ। ତା ମନର କଥା ବୁଝିବାକୁ କେହି ନଥାନ୍ତି। ଅନ୍ୟର ମନରେ ଆନନ୍ଦ ଦେବା ପାଇଁ, ନିଜର କର୍ତ୍ତବ୍ୟକୁ, ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ପାଇଁ ସେ କେତେବେଳେ ଯେ ତାର ସ୍ୱପ୍ନକୁ ଭୁଲି ଯାଇଥାଏ, ତାର ମନର ଜିଦ୍ଦିକୁ ସେ ଭୁଲି ଯାଇଥାଏ, ଜାଣିପାରିନଥାଏ। ଗୋଟିଏ ଝିଅ ବାପ ଘରେ କେତେ ଖୁସିରେ ତାର ପିଲାଦିନ କଟେଇ ଦେଇ ଆସିଥାଏ, କିନ୍ତୁ ଯେତେବେଳେ ସେଇ ଝିଅ ଶାଶୁ ଘରେ ଆସି ପୁଣି ବାପ ଘରକୁ ଯାଏ, ସେତେବେଳେ ସେ ଗୋଟିଏ କୁଣିଆ ରୂପରେ ଯାଇଥାଏ। ସେଇ ଘରେ ତାର ଆଉ କିଛି ଅଧିକାର ନଥାଏ। ତା ମନରେ ଥିବା କୋହ, ଯନ୍ତ୍ରଣା, ଦୁଃଖକୁ ସେ କାହା ସହିତ ବାଣ୍ଟି ପାରେ ନାହିଁ, ନା ଶାଶୁଘରର କାହା ସହିତ, ନା ବାପଘରର କାହା ସହିତ। ଦୁଇ କୂଳର ହିତ ସାଧନ ପାଇଁ ସେ ନିଜ ଜୀବନକୁ କେତେବେଳେ ଯେ ଜଳାଞ୍ଜଳି ଦେଇଥାଏ, ନିଜ ଜୀବନର ସବୁ ସୁଖକୁ ସେ କେମିତି ଜଳାଞ୍ଜଳି ଦେଇଥାଏ, ତାହା ସେ ହିଁ କେବଳ ଜାଣିପାରେ। ମନର କୋହକୁ ସେ ଛାତିରେ ଚାପି ଧରି ଅଭିନୟ କରିଚାଲେ ସମସ୍ତଙ୍କ ମନରେ ଟିକେ ଖୁସି ଭରିଦେବା ପାଇଁ। କିନ୍ତୁ ତାର ଏହି ଖୁସି, ମନର ବ୍ୟଥାକୁ, ମନର ବେଦନାକୁ କେହି ବୁଝିପାରିନଥାନ୍ତି। ତେଣୁ ଝିଅ ଜନ୍ମ ବାସ୍ତବରେ ବହୁତ ଦୁଃଖଦାୟକ। ନିଜର ମହାନତାକୁ ପ୍ରତିପାଦନ କରିବା ପାଇଁ ତାକୁ ଯେ କେତେ କଷ୍ଟ ସହିବାକୁ ପଡ଼ିଥାଏ, ଏକଥା ସେ ହିଁ କେବଳ ଜାଣିଥାଏ। କିନ୍ତୁ ସମସ୍ତେ ଦେଖନ୍ତି, ବାହାର ଲୋକ ଭାବନ୍ତି ସେ ବହୁତ ଖୁସିରେ ଅଛି। ଯେତେ ଧନ ଥାଉ, ଯେତେ ଯାହା ବି ଥାଉ, କିନ୍ତୁ ଶାଶୁଘର ତା ପାଇଁ ଶାଶୁଘର। କର୍ତ୍ତବ୍ୟ ନିଭାଉ ନିଭାଉ କେତେବେଳେ ଯେ ତା'ର ସମୟ ଚାଲିଯାଏ, ସେ ଜାଣିପାରିନଥାଏ। ଯେତେ ଭଲ କଲେ ବି କିନ୍ତୁ ସମସ୍ତଙ୍କ ଆଗରେ ନିଶ୍ଚିତ ଭାବରେ ସେ ଦୋଷୀ ସାବ୍ୟସ୍ତ ହୋଇଥାଏ। କେଉଁଠି ନା କେଉଁଠି ତା ଦୋଷକୁ ସମସ୍ତେ ଧରି ବସିଥାନ୍ତି। ଦୋଷ ଯାହାର ବା ଥାଉ, କିନ୍ତୁ ଆସିଥାଏ ତାହା କେବଳ ହିଁ କେବଳ ସେଇ ବୋହୂଟି ଉପରେ। ମୁଁ ଠିକ୍ କହିଲି ନା? ହଁ ଦର୍ଶକ ବନ୍ଧୁ, ବାସ୍ତବରେ ଗୋଟେ ନାରୀର ଜୀବନ କେତେ ଦୁଃଖଦାୟକ ତାହା କେହି କେହି ହିଁ ବୁଝିପାରିବେନି। ଏ ଦୁନିଆ ଆଖିରେ କେହି ବି ଜାଣିପାରିବେ ନାହିଁ। ଅଲେଖ ସ୍ୱାମୀ।